ପ୍ରଭାରୀ ବଦଳିବା ପରେ ବିଜେପି ଶିବିରରେ ଉତ୍ସାହ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କୋଚ୍ ବଦଳିଛନ୍ତି, ତେଣୁ ଏବେ ଗୋଲ କରିବାର ବେଳ। ଓଡ଼ିଶାରେ ସଂଗଠନର ମାର୍ଗଦର୍ଶନ କରିବେ ରାଜନୀତିରେ ବେଶ ପ୍ରବୀଣ ସୁନୀଲ ବଂଶଲ। ବିଜେପି ଆଶା କରୁଛି ତାଙ୍କ ରଣନୀତିରେ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ଏବଂ ରାଜନୈତିକ ସଫଳତା ପାଇବ ଦଳ। ଉତ୍ତରପ୍ରଦେଶରେ ବିଜେପି ଦୁଇ ଦୁଇ ଥର ସରକାର ଗଠନ କରିବାରେ ଏହି ରଣନୀତିକାରଙ୍କର ବିଶେଷ ଭୂମିକା ରହିଥିଲା। ତେଣୁ ଜୟନାରାୟଣ ଦମ୍ଭ ଦେଖାଇଛନ୍ତି ଯେ ଫୁଟବଲ ଖେଳରେ କିଏ ପ୍ରଥମରୁ ଆକ୍ରମଣାତ୍ମକ ଖେଳୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେଉଁ ଦଳକୁ ଗୋଲ କରିବାର ସୁଯୋଗ ମିଳୁଛି ଏବଂ ସେ ସୁଯୋଗକୁ ଅବସରରେ ପରିଣତ କରୁଛି ତାହା ହିଁ ଜରୁରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ 2024 ପାଇଁ ପ୍ରସ୍ତୁତି କରିବାକୁ ବିଜେପିକୁ ଟିପ୍ସ ଦେଇଥିଲେ ଅମିତ ଶାହା। ଆଉ ଓଡ଼ିଶାରୁ ଫେରିବା ପରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ପରିବର୍ତ୍ତନ କରି ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ପ୍ରତିପକ୍ଷ ଶିବିରରେ କମ୍ପନ ସୃଷ୍ଟି କରିଛି।
ବଂଶଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ, ଏଇ ଲକ୍ଷ୍ୟ ତାଙ୍କୁ ରଖାହେଇଛି, ଅଣାହେଇଛି। ମୁଁ କହୁନାହିଁ ଯେ ଜଣେ ଲୋକ ଆସିଲେ ଯେ ସବୁ କିଛି କରିଦେଇପାରିବ, କିନ୍ତୁ ଗୋଟେ ପଲିସି ତ ତିଆରି କରିପାରିବ, ଗୋଟେ ଢାଞ୍ଚା ତ ତିଆରି କରିପାରିବ। ସେ ଢାଞ୍ଚାରେ ଯେଉଁ ମାଟି ପକାଇବ ଆପଣ, ସେଭଳି ମୂର୍ତ୍ତି ଆଇବ, ଢାଞ୍ଚା ଅନୁସାରେ ମୂର୍ତ୍ତି ଆଇବ। ତ ଢାଞ୍ଚା ଯିଏ ତିଆରି କରି ଜାଣେ ସେ ମୂର୍ତ୍ତି ବି ଭଲ ତିଆରି କରିପାରିବ। ତ ମୁଁ ଭାବୁଛି ଯେ ତାଙ୍କର ଯେଉଁ ରହିଛି ମାର୍ଗଦର୍ଶନ, ସେ ମାର୍ଗଦର୍ଶନରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଯେଉଁ 3 ବର୍ଷରେ ଯାହା ହେଇଥିଲା, ଆଉ 2 ବର୍ଷରେ ତାଠୁ ଆଉ ବ୍ୟାପକତା ଦରକାର। 90 ମିନିଟ୍ର ଫୁଟବଲ ଖେଳରେ ପ୍ରଥମରୁ ଆକ୍ରମଣାତ୍ମକ କେଉଁ ଟିମ୍ର କେମିତି ଅଛି, 90 ମିନିଟ୍ ଖେଳରେ ଆପଣ 90 ମିନିଟ୍ ହିଁ ଆକ୍ରମଣାତ୍ମକ ରହିବେ ଏମିତି ନାହିଁ। ଗୋଲ କରିବାର ସୁଯୋଗ ସୃଷ୍ଟି ହେବା କଥା। ଗୋଲ ହେଲେ ଯାଇ ଟିମ୍ ଜିତିବ। ଗୋଲ ପାଇଁ ସୁଯୋଗ ଦରକାର, ଆଉ ସେ ସୁଯୋଗର ଅପେକ୍ଷାରେ ଥିଲୁ, ସୁଯୋଗ ଆସିଛି ଆମ ପାଖକୁ, ନିଶ୍ଚିତ ଭାବରେ ଗୋଲ ମାରିବୁ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ କୋଚ୍ ବଦଳିବା ପରେ ଏବେ ଗୋଲ କରିବାର ସମୟ ଆସିଛି। ଓଡ଼ିଶାରେ ସଂଗଠନର ମାର୍ଗଦର୍ଶନ କରିବେ ରାଜନୀତିରେ ବେଶ ପ୍ରବୀଣ ସୁନୀଲ ବଂଶଲ। ଆଉ ବିଜେପି ଆଶା କରୁଛି ଯେ ବଂଶଲଙ୍କ ରଣନୀତିରେ ରାଜ୍ୟରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ରାଜନୈତିକ ସଫଳତା ବି ପାଇବ। ତେବେ ଉତ୍ତରପ୍ରଦେଶରେ ବିଜେପି ଦୁଇ ଦୁଇ ଥର ସରକାର ଗଠନ କରିବାରେ ଏହି ରଣନୀତିକାରଙ୍କର ବିଶେଷ ଭୂମିକା ଥିଲା। ତେଣୁ ଜୟନାରାୟଣ ଦମ୍ଭ ଦେଖାଇଛନ୍ତି ଯେ ଫୁଟବଲ ଖେଳରେ କିଏ ପ୍ରଥମରୁ ଆକ୍ରମଣାତ୍ମକ ଖେଳୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ କେଉଁ ଦଳ ଗୋଲ କରୁଛି ତାହା ଗୁରୁତ୍ୱ ରଖେ ଏବଂ ସମାନ ଢଙ୍ଗରେ କେମିତି ବର୍ତ୍ତମାନ ସମୟରେ ଦଳ ଭଲ ପ୍ରଦର୍ଶନ କରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଜରୁରୀ। ଏବେ ନଜର ପକାନ୍ତୁ ସୁନୀଲ ବଂଶଲଙ୍କ ରାଜନୈତିକ ଦକ୍ଷତା ଉପରେ। 2022 ୟୁପି ବିଧାନସଭା ନିର୍ବାଚନରେ ବିଜେପି ବିଜୟ ପଛର ଅନ୍ୟତମ ନାୟକ ଥିଲେ ସୁନୀଲ ବଂଶଲ। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଦାୟିତ୍ୱରେ ମଧ୍ୟ ଥିଲେ ସୁନୀଲ ବଂଶଲ। ଜଣେ ସକ୍ରିୟ ଆରଏସ୍ଏସ୍ କର୍ମୀ ସେ। ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସୁନୀଲ ବଂଶଲକୁ ଏକ ସେତୁ ବୋଲି ବିବେଚନା କରାଯାଏ। ଟାସ୍କ ମାଷ୍ଟର ଭାବରେ ଦଳ ଭିତରେ ସେ ବେଶ ପରିଚିତ। ଟିକେଟ ବାଣ୍ଟିବାର ସମସ୍ତ ନିଷ୍ପତ୍ତି ନେଉଥିଲେ ସୁନୀଲ ବଂଶଲ। ବିଜୟର ସମ୍ଭାବନା ଥିବା ନେତାଙ୍କୁ ଟିକେଟ ଦେଉଥିଲେ। ତେବେ ଦଳ ବିରୋଧୀ କର୍ମୀଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତି ବଂଶଲ। 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସୁନୀଲ ବଂଶଲଙ୍କର ବିଶେଷ ଭୂମିକା ଥିଲା। 2014 ଲୋକସଭା ନିର୍ବାଚନ ପୂର୍ବରୁ ୟୁପି ବିଜେପି ପାଇଁ ନିୟୋଜିତ ଥିଲେ ସେ। ତେବେ 2014 ସାଧାରଣ ନିର୍ବାଚନରେ 80ରୁ 71 ଆସନ ଜିତିଥିଲା ବିଜେପି। ୟୁପି ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଶି କାମ କରିଛନ୍ତି ସୁନୀଲ ବଂଶଲ ଏବଂ ତାଙ୍କୁ ଏବେ ଯେତେବେଳେ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ଠିକ୍ ସେତିକି ବେଳେ ଦଳ ଏବେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି ଏବଂ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ଅଧିକ ଆଲୋଚନା କରିବା, ଆମ ସହିତ ଇନପୁଟ ଏଡିଟର ଭବାନୀ ପ୍ରସାଦ ଯୋଡ଼ି ହୋଇଛନ୍ତି। ଭବାନୀ, ଯେଉଁ ପ୍ରତିକ୍ରିୟା ଜୟନାରାୟଣ ମିଶ୍ର ରଖିଛନ୍ତି, କୁହାଯାଇପାରେ ଅନେକ ଗୁଡ଼ିଏ କାହାଣୀ ବା ଅନେକ ଗୁଡ଼ିଏ ତଥ୍ୟ ଆମେ ଏମିତି ବି ସାମ୍ନାକୁ ଆଣିଲୁ ବା ଦେଖିଲୁ, ଯେତେବେଳେ ବିଶିଷ୍ଟ ରଣନୀତିକାର ହିସାବରେ ସୁନୀଲ ବଂଶଲକୁ ନିଆଯାଏ ଏବଂ ତାଙ୍କ ରଣନୀତି ଓଡ଼ିଶାରେ ଆଗାମୀ ନିର୍ବାଚନରେ କାମ କରିବ କି, ସେ ନେଇ କେତେ ଆଶା ରଖାଯିବ?
ଦେଖନ୍ତୁ ସ୍ୱସ୍ତିକା, ବିଜେପିର ରାଜ୍ୟ ରାଜନୀତି କଥା ଯଦି କହିବା, ପୂର୍ବରୁ ଯୋଉମାନେ ପ୍ରଭାରୀ ରହିଛନ୍ତି ଏବଂ ପୂର୍ବରୁ ଅମିତ ଶାହ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି ଏବଂ ସେ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ରଣନୀତି କରିବା ପାଇଁ ସମସ୍ତ ଯୋଉମାନେ କୋର କମିଟିର ମେମ୍ବର ଅଛନ୍ତି, ଯୋଉମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ମନ୍ତ୍ର ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ଗୋଟେ ଟ୍ୟାକ୍ସ ଦିଆଯାଇଥିଲା। ସେଇ ଟ୍ୟାକ୍ସକୁ କିନ୍ତୁ ଜଣା ପଡୁଥିଲା ଦୀର୍ଘ ଦିନ ପରେ ଯେତେବେଳେ ତାକୁ ସମୀକ୍ଷା କରାଯାଇଥିଲା, ବିଜେପିର ଅନେକ ନେତା ସେଇ ଟ୍ୟାକ୍ସ ଦିଆଯାଇଥିଲା ବା ଯୋଉ ମେମ୍ବର ସଂଗ୍ରହ, ସଭ୍ୟ ସଂଗ୍ରହ କଥା କୁହାଯାଇଥିଲା ଏବଂ ଯୋଉ ବୁଥ ସ୍ତରରେ, ତୃଣମୂଳ ସ୍ତରରେ ବିଜେପି ଯୋଉ ପହଞ୍ଚିବା କଥା ତାହା ପହଞ୍ଚି ପାରି ନଥିଲା। କିନ୍ତୁ କୋଉଠି ନା କୋଉଠି କେନ୍ଦ୍ରୀୟ ଯୋଉ ନେତୃତ୍ୱ ରହିଛନ୍ତି, ସେ ଅନୁଭବ କରିଛନ୍ତି ଯେ ବିଜେପିର ଓଡିଶାରେ ସମ୍ଭାବନା ବହୁତ ଅଛି। କାରଣ ଯଦିଓ ଦେଖିଥିବେ ଗତ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ଯଦିଓ ସେଥିରେ ବିଜେପିର ସିଟ୍ ସଂଖ୍ୟା ସେତେ ଆସିଲାନି, କିନ୍ତୁ ଭୋଟ ସଂଖ୍ୟା ଯୋଉ ବଢିଛି, କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛନ୍ତି ଯେ ଓଡିଶାର ଗୋଟେ ସମ୍ଭାବନା ଅଛି। ତେଣୁ ଅମିତ ଶାହ ଏବେ ଯୋଉ ଆସିଥିଲେ, ଏବେ ଯୋଉ ଆଲୋଚନା କରିକି ଗଲେ ଏବଂ ତାପରେ ଯୋଉ ସୁନୀଲ ବଂଶଲକୁ ବର୍ତ୍ତମାନ ପ୍ରଭାରୀ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ତିନୋଟି ରାଜ୍ୟକୁ ବିଜେପି ବର୍ତ୍ତମାନ ଆଖେଇଛି, ପଶ୍ଚିମବଙ୍ଗ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ ଏବଂ ଓଡିଶା କଥା କୁହନ୍ତୁ, ସେଇ ତିନୋଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏବଂ ସୁନୀଲ ବଂଶଲଙ୍କ ବିଷୟରେ ଆପଣ ଯାହା କହୁଥିଲେ, ରାଜସ୍ଥାନର ନେତା, ସେ ପୂର୍ବରୁ ମାନେ କଲେଜ ରାଜନୀତିରୁ, ଛାତ୍ର ରାଜନୀତିରୁ ତାଙ୍କର ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆରଏସଏସ ର ଜଣେ ପ୍ରଚାରକ ଥିଲେ ଏବଂ ପରେ ସେ ଉତ୍ତରପ୍ରଦେଶରେ ଦାୟିତ୍ୱ ନେଇଛନ୍ତି, ନିର୍ବାଚନ ପରିଚାଳନା କରୁଥିଲେ। ତେଣୁ ସେ ଆସିଲେ ନିଶ୍ଚିତ ଭାବରେ ଏଠାରେ ସଂଗଠନକୁ ମଜବୁତ କରିବେ ଏବଂ ଯୋଉ ତୃଣମୂଳ ସ୍ତରରେ ଯୋଉ ବିଜେପିର ଯୋଉ ପହଞ୍ଚ ରହିଛି, ତାକୁ ମଧ୍ୟ ଆହୁରି ସୁଦୃଢ କରିବା ପାଇଁ ଚେଷ୍ଟା କରିବେ।
ଭବାନୀ, ବର୍ତ୍ତମାନ ସମୟରେ ଯଦି ଆମେ ରାଜ୍ୟ ରାଜନୀତି ଉପରେ ନଜର ପକାଇବା, ତେବେ ବିଜୁ ଜନତା ଦଳ ପରେ ଭାରତୀୟ ଜନତା ପାର୍ଟି ଏବେ ମୁଖ୍ୟ ବିରୋଧୀ ହୋଇଛି। ତ ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସୁନୀଲ ବଂଶଲକୁ ପ୍ରଭାରୀ ଦାୟିତ୍ୱ ଦିଆଯିବା ପରେ ଗୋଟେ ପରିବର୍ତ୍ତନ ଆମେ ଦଳ ଭିତରେ ଦେଖିବାକୁ ପାଇବୁ କି ଆଉଥରେ?
ଦେଖନ୍ତୁ, ପରିବର୍ତ୍ତନ ଯୋଉ ଟ୍ୟାକ୍ସ ଦିଆଯାଇଥିଲା, ମୁଁ ଯାହା କହୁଥିଲି କି ଯୋଉ ଟ୍ୟାକ୍ସ ଦିଆଯାଇଥିଲା ବିଜେପିର ନେତା ଏବଂ କର୍ମୀ କି ଯୋଉ ଟ୍ୟାକ୍ସ ଗୋଟେ ଦିଆଯାଇଥିଲା, ଯୋଉ ରଣନୀତିକି ନେଇକରି ବିଭିନ୍ନ ରାଜ୍ୟରେ ବିଜେପି ବିଜୟ ଲାଭ କରିଛି, ସେଇ ଟ୍ୟାକ୍ସ ଓଡିଶାର ନେତା ଏବଂ କର୍ମୀଙ୍କୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ହୁଏତ କିଛି ନେତା ଏବଂ କିଛି କର୍ମୀ ସେଇ ଟ୍ୟାକ୍ସକୁ, ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱକୁ ସେମାନେ ପୂରଣ କରିନଥିଲେ, ଯାହାକୁ ନେଇକି ପୁଣି ଥରେ ଯେତେବେଳେ ସୁନୀଲ ବଂଶଲ ଆସୁଛନ୍ତି, ସେଇ ଦାୟିତ୍ୱ କେମିତି ସେମାନେ ନିର୍ବାହ କରିବେ ତାକୁ ନେଇକିରି ସେ ନୂଆ ନୀତି ତିଆରି କରିପାରନ୍ତି, ନୂଆ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଯୋଉ ଦେଶର ରାଜନୀତିରେ ଯୋଉଭଳି ଭାବେ ପଟ ପରିବର୍ତ୍ତନ ହଉଛି, ଆପଣ ଦେଖିଲେ ବିହାରରେ ଯୋଉ ଘଟଣା ଘଟିଲା, ବିହାରରେ ଯେତେବେଳେ ଜେଡିୟୁ ବର୍ତ୍ତମାନ ବିଜେପିର ହାତ ଛାଡିଛି, ସେତେବେଳେ ବିଜେଡି, ଆପଣ ଜାଣିଛନ୍ତି, ବିଜେଡି ବିଭିନ୍ନ ସମୟରେ କେନ୍ଦ୍ରରେ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଥାନ୍ତି, ଲୋକସଭାରେ କୁହନ୍ତୁ, ରାଜ୍ୟସଭାରେ କୁହନ୍ତୁ, ପ୍ରାୟ ସବୁ ବିଲ୍ ପାସ୍ କଥା କୁହନ୍ତୁ, ସବୁଥିରେ ସମର୍ଥନ ଦେଇ ଆସିଥାଏ ବିଜେଡି। ତେଣୁ ବିଜେଡି କେନ୍ଦ୍ର ଯେତେବେଳେ ସାହାଯ୍ୟ କରୁଛି, ସେତେବେଳେ ବିଜେଡି କି ଏଠି ଆକ୍ରମଣ କେତେ ପରିମାଣର କରିବ ବିଜେପି, ତା ଉପରେ ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ ପାଇଛି। ଯୋଉମାନେ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ସେମାନେ ଏହା ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇକରି ଚର୍ଚ୍ଚା ହେଉଛି କି ଯେତେବେଳେ ଜେଡିୟୁ ବିଜେପିର ହାତ ଛାଡିଛି, ଓଡିଶାରେ ଯୋଉ ବିଜେଡି ଶାସନ କରୁଛି ଏବଂ ଓଡିଶାରେ ବିଜେଡି ଯେତେବେଳେ କେନ୍ଦ୍ରରେ ବିଜେପି କି ସମର୍ଥନ କରୁଛି ବିଭିନ୍ନ ପ୍ରସଙ୍ଗରେ, ସେତେବେଳେ ରାଜ୍ୟରେ ଯେତେବେଳେ ବିଜେଡି ସରକାରକୁ କେତେ ମାତ୍ରାରେ ଆକ୍ରମଣ କରିବ ବିଜେପି, ତା ଉପରେ ମଧ୍ୟ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି। କିନ୍ତୁ ଆମେ କହି ରଖିବା ଯେ ସୁନୀଲ ବଂଶଲ ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠାରେ ବିଜେପିର ଯୋଉ ସଂଗଠନ ରହିଛି, ଯୋଉ ସ୍ଥିତି ରହିଛି, ତାକୁ ଆହୁରି ସୁଦୃଢ କରିବାକୁ ଚେଷ୍ଟା କରିବେ। ଏବଂ ଆପଣ ଦେଖିବେ କିଛି ଦିନ ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ସେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ବିରୋଧୀ ଦଳ ନେତା କରାଯାଇଛି ଏବଂ ସେ ସବୁବେଳେ ସିଏ ସରକାର ବିରୋଧୀ ଆଭିମୁଖ୍ୟ ପୋଷଣ କରିଥାନ୍ତି। ତେଣୁ ଜୟନାରାୟଣ ମିଶ୍ର ହେବା ପରେ ସିଏ ମଧ୍ୟ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ସମୟରେ ସିଏ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ମଧ୍ୟ କହୁଛନ୍ତି। ଏବଂ ଯାହା କୁହାଯାଉଛି କି ନିର୍ବାଚନ କେବେ ହବ, କିଛି ଆଲୋଚନା କରୁଛନ୍ତି, କିଛି ଚର୍ଚ୍ଚା ମଧ୍ୟ ହଉଛି ଯେ 2024ର ଯୋଉ ନିର୍ଦ୍ଧାରିତ ସମୟ ରହିଛି ତାର ଯଥେଷ୍ଟ ପୂର୍ବରୁ ଓଡିଶାରେ ନିର୍ବାଚନ କରି ଦିଆଯାଇପାରେ, ଏମିତି ଗୋଟେ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଏ ନେଇକିରି ମଧ୍ୟ ବିଜେପି ର ଯୋଉ ନେତୃବୃନ୍ଦ ଅଛନ୍ତି ସେ ଆଲୋଚନା କରୁଛନ୍ତି, ଯଦି ଆଗୁଆ ସରକାର ଭାଙ୍ଗି ନିର୍ବାଚନକୁ ଯାଏ ବିଜେଡି, ତେବେ କଣ ତାର ରଣନୀତି ରହିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ଆଉ ଅଳ୍ପ ଦିନ ଭିତରେ ଜଣାପଡିବ। ଏବଂ ସୁନୀଲ ବଂଶଲ ଏବେ ଏବେ ଦାୟିତ୍ୱ ପାଇଛନ୍ତି, ସେ ପର୍ଯ୍ୟନ୍ତ ଓଡିଶା ଗସ୍ତ କରିନାହାନ୍ତି। ଓଡିଶା ଆସିବା ପରେ ସେ କଣ ତାଙ୍କର ଆଭିମୁଖ୍ୟ ରହୁଛି ତାହା ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଭବାନୀ, ନଜର ରହିବ ଯେ ବିଶିଷ୍ଟ ରଣନୀତିକାର କୁହାଯାଉଥିବା ସୁନୀଲ ବଂଶଲକୁ ଓଡ଼ିଶାର ଦାୟିତ୍ୱ ଦିଆଯିବା ପରେ ରାଜନୈତିକ ସଫଳତା ନା ଭଲ ପ୍ରଦର୍ଶନ କରୁଛି ଦଳ, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।
ଆଗରୁ ତ କହୁଥିଲେ ଯେ 120 ଆମେ ନେବୁ, କନସେନ୍ଟ୍ରେଟ୍ କରିଥିଲେ 19ରେ।
ଏବଂ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କ ପାର୍ଟିର ଷ୍ଟ୍ରାଟେଜି, କେଉଁ କେଉଁ ଟାଇମ୍ରେ କେଉଁ ଦୋହା ନେଇକରି, କେଉଁ ନାରା ନେଇକରି, କେଉଁ ଷ୍ଟ୍ରାଟେଜିରେ ଯାଉଛନ୍ତି, ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର। ନିଶ୍ଚୟ ତାଙ୍କର ଯିଏ ଆମର ଜୟନାରାୟଣ ଆମର ସାନ ଭାଇ, ସେଥିରେ କିଛି ନାହିଁ। କିନ୍ତୁ ତାଙ୍କର ବିରୋଧୀ ଦଳ ନେତା ମେଡ଼ିକାଲରେ ପଡ଼ିଲେ। ଆମେ ତ ଦିଲ୍ଲୀ ଗଲାବେଳେ ଯେ ଦ୍ରୌପଦୀ ମୁର୍ମୁ ମାନନୀୟ ରାଷ୍ଟ୍ରପତିଙ୍କୁ ଭେଟିଲା ବେଳେ, ତାପରେ ପ୍ରଦୀପ ନାୟକଙ୍କୁ ଭେଟିଥିଲୁ।
ତାଙ୍କର ଯୋଉ ଷ୍ଟ୍ରାଟେଜି ଆଗ୍ରେସିଭ ହଉଛି, ସେଥିରେ ବିଜେଡି ଉପରେ କଣ ଫରକ ପଡିବ କି? କାରଣ ବିଜେଡି ପୁଣି ଆପଣମାନେ ଚାହୁଁଛନ୍ତି 6 ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଶୁଣନ୍ତୁ, ଯେକୌଣସି ଦଳ ସେ ନିଶ୍ଚୟ ତାର ଆଗ୍ରେସିଭ ପୋଶ୍ଚର ନେବ। ସେ ତା ମୋଡାଲିଟି କରିପାରୁ, ତାର ତାକତ ଥାଉ ନଥାଉ, କିନ୍ତୁ ଆଗ୍ରେସିଭ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେବ।
ଯୋଉ 2000
ଛୋଟ ଛୋଟ ଦଳ ବି ନେଉଛନ୍ତି। ୟୁପିରେ ଆପନା ପାର୍ଟି, ସେ ଗୋଟେ ଡିଷ୍ଟ୍ରିକ୍ଟକୁ କବ୍ଜା କରି ରଖିଛନ୍ତି। ତେଣୁ ଯିଏ ଯାହାର ପକେଟକୁ ନେଇକରି ସେ ନିଶ୍ଚୟ ତିଆରି କରିବେ। ସେଇଟା ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ ରାଜନୈତିକ ଦଳ। ତେଣୁ ସେମାନେ ନିଶ୍ଚୟ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ନେଇ ଲଢ଼ିବେ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର।